ଅଧାରୁ ପୁଣି ଅଟକିଲା କଂଗ୍ରେସ ଭାରତ ଯୋଡୋ ନ୍ୟାୟ ଯାତ୍ରା। ଯାତ୍ରା ମଝିରେ ଛାଡି ଓାୟାନାଡା ଅଭିମୁଖେ ବାହାରିଲେ ରାହୁଲ ଗାନ୍ଧି। ତେବେ ହଠାତ୍ ଏମିତି କଣ ହେଲା ଯେ ରାହୁଲଙ୍କୁ ଓାୟାନାଡା ଫେରିବାକୁ ପଡ଼ିଲା? ଆସନ୍ତୁ ତା ପଛର ରହସ୍ୟ ଉପରେ ନଜର ପକାଇବା। ଶନିବାର ୟୁପିରୁ ଆରମ୍ଭ ହୋଇଥିଲା ଭାରତ ଯୋଡୋ ନ୍ୟାୟ ଯାତ୍ରା। ଅପରାହ୍ନରେ ବାରାଣସୀରୁ ରାହୁଲଙ୍କ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଘଟିଥିଲା ଏକ ଅଘଟଣ, ଯେଉଁଥିପାଇଁ ଯାତ୍ରାକୁ ସ୍ଥଗିତ ରଖାଯାଇ ସେଠାରୁ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ଥାନ କରିବାକୁ ପଡ଼ିଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି କି ୱାୟାନାଡାରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ପାଇଁ ଜରୁରୀ ଆବଶ୍ୟକତା ରହିଛି। ସେ ଅପରାହ୍ନ 5ଟାରେ ବାରାଣସୀରୁ ବିଦାୟ ନେଉଛନ୍ତି। ଭାରତ ଯୋଡୋ ନ୍ୟାୟ ଯାତ୍ରା 18 ଫେବୃଆରୀ ଦିନ ଅପରାହ୍ନ 3ଟାରେ ପ୍ରୟାଗରାଜରେ ଆରମ୍ଭ ହେବ। ତେବେ ସୂଚନା ଅନୁସାରେ ଶୁକ୍ରବାର ରାହୁଲଙ୍କ ସଂସଦୀୟ କ୍ଷେତ୍ର ୱାୟାନାଡାରେ ଏକ ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଏହାପରେ କୋଝିକୋଡ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ବନ ବିଭାଗର ଇକୋ ଟୁରିଜିମର ଗାଇଡ୍ ଥିଲେ, ଯିଏକି କୁରୁଆ ଦ୍ୱୀପରେ ମୁତୟନ ହୋଇଥିଲେ। ଏନେଇ ସୂଚନା ମିଳିବା ପରେ ରାହୁଲ ଓାୟାନାଡା ଗସ୍ତ କରିଛନ୍ତି। ସେଠାରେ ତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ରବିବାର ପ୍ରୟାଗରାଜରେ ପହଞ୍ଚିବେ ରାହୁଲ ଗାନ୍ଧି ଏବଂ ଅପରାହ୍ନ 3ଟାରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। Bureau report, Rio news.